ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଡ଼ାଲଙ୍ଗ ଗ୍ରାମ ପଞ୍ଚାୟତ ଡ଼ାଲଙ୍ଗ ଗ୍ରାମ ଅଧୀନରେ ମାଡିକୁଢିଆ ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଏକ ଶିଆଳ ଗ୍ରାମ ଭିତରେ ପଶି ଆସିଥିଲା। ପ୍ରଥମେ ଜଳଦାରୁ ଡ଼ାଲଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରରେ ଆସିଥିବା ପିଲାମାନଙ୍କୁ କାମୁଡ଼ିବାରୁ ପିଲାମାନେ ଚିତ୍କାର କରିଥିଲେ। ଗ୍ରାମବାସୀ ଆସି ଶିଆଳକୁ ଗୋଡ଼ାଇବାରୁ କିଛି ଗ୍ରାମବାସୀମାନଙ୍କୁ ମଧ୍ୟ କାମୁଡ଼ିଥିବା ଦେଖିବାକୁ ମିଳିଛି। ଆହତମାନେ ସୋର ମେଡିକାଲ ଓ 2 ଜଣ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଗ୍ରାମବାସୀମାନେ ଶିଆଳଟିକୁ ବହୁତ ପରିଶ୍ରମ କରି ଧରି ରଖିଥିବା ନେଇ ଦେଖିବାକୁ ମିଳିଛି।
9:30ରୁ 10ଟା ଭିତରେ ଆଜ୍ଞା, 2 ଜଣ ବଡ଼ ଲୋକ, 3 ଜଣ ଛୋଟ ପିଲା ସ୍କୁଲ ବାହାରି ଯାଉଥିଲେ। ତାଙ୍କୁ ଆମେ ଅଟକାରୁ ଆମକୁ ଆଟାକ୍ କରୁଛି। ଆମେ ସେ ଶିଆଳକୁ ଧରିକି ରଖିଛୁ।
ବନ ବିଭାଗ ଫୋନ୍ କରିଥିଲା ନା? ବନ ବିଭାଗ।
ମୁଁ ଅଛି, ଡାଲଙ୍ଗରେ ଅଛି।
ସୁଦାମ ଫୋନ୍ କଲା ନା, ସୁଦାମକୁ କହିଥିଲି ଫୋନ୍।
ଆଉ ସେ ଛଡଉଛି, ତା ହାତରେ କିଛି ନାହିଁ। ସେ ଟାଙ୍କିରେ ସାକାଶ ଛୁଆଟା।
କଣ ହେଇଛି ଏଇ ଘଟଣା?
ଆଉ ସେ ଛଡଉଛି, ତା ହାତରେ କିଛି ନାହିଁ। ସେ ଟାଙ୍କିରେ ସାକାଶ ଛୁଆଟା।
କଣ ହେଇଛି ଏଇ ଘଟଣା?
ସେ
ଗ୍ରାମବାସୀ।
କଣ ହେଇଛି?
ଘଟଣା ଯେ ଜଳଦାରୁ ପାଗଳା ଶିଆଳଟି ଆକ୍ରମଣ କରି ଆମର ଏପଟିକି ପଳେଇଆଲା ଡାଲଙ୍କୁ। ଆମ ଡାଲଙ୍ଗର ପିଲାମାନେ ଯାଉଥିଲେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ପିଲାମାନଙ୍କୁ ଆକ୍ରମଣ କଲା। ଜଣଙ୍କର ଦାନ୍ତ ଉପାଡ଼ି ନେଲା। ସେ ପିଲାଟି ବହୁତ ରକ୍ତାକ୍ତ ହେଇଛି, ତା ଦାନ୍ତ ଉପାଡ଼ି ନେଇଛି। ଆଉ 3 4 ଜଣ ପିଲାକୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କୁକୁର ବି ଶିଆଳ ପଛରେ ଗୋଡ଼େଇଲେ। ତାପରେ ଯେତେବେଳେ କୁକୁରଟି ଧରି ନେଇଛି ଶିଆଳଟିକି, ଆମ ପିଲାମାନେ ମିଶିକି ଶିଆଳଟିକି ଧରିକି ବାନ୍ଧିକି ରଖିଛନ୍ତି। ଆଉ ବନ ବିଭାଗ ଆସିଲେ ଆମେ ତାକୁ ହସ୍ତକ୍ଷେପ କରିବୁ, ହ୍ୟାଣ୍ଡଓଭର କରିବୁ। ଟୋଟାଲ 12-13 ଜଣଙ୍କୁ ଆକ୍ରମଣ କରିଛି। ସ୍କୁଲ ପିଲା ମଧ୍ୟ ତା ଦେହରେ ଅଛନ୍ତି। ତା ସହିତ ଆମର ଚାଷୀ ମଧ୍ୟ ଜଣେ ଅଛନ୍ତି, ତାକୁ ମଧ୍ୟ ଚାଷ କରିବାକୁ ତାକୁ ମଧ୍ୟ ଆକ୍ରମଣ କରୁଛନ୍ତି। ସେ ବର୍ତ୍ତମାନ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ଅଛନ୍ତି।
ଏହା ପୂର୍ବରୁ ଜଳଧାରେ ମଧ୍ୟ କିଛି ଲୋକଙ୍କୁ ଶିଆଳ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ବାଲେଶ୍ଵର ଜିଲ୍ଲାରୁ ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।